ପବିତ୍ର ରାମନବମୀ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବାଲେଶ୍ୱର ସହରରେ ଫ୍ଲାଗ ମାର୍ଚ୍ଚ। ଆସନ୍ତା 6 ତାରିଖ ପବିତ୍ର ରାମନବମୀ। ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ସନ୍ଧ୍ୟାରେ ବାଲେଶ୍ୱର ସହରର ପୋଲିସର ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଏହି ଫ୍ଲାଗ ମାର୍ଚ୍ଚ ସ୍ଥାନୀୟ ପରମିଟ୍ ପଡ଼ିଆଠାରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ପୂର୍ବାଞ୍ଚଳ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ରାଜ ପ୍ରଶାନ୍ତଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
कि कैसे एक्ट करना है एंड रूट लाइनिंग लगा के जो पॉकेट्स है रूट में लेन बाय लेन पर्टिकुलरली जोड़ता है। तो हमको जो main lane and by lane में up to 100 meters we have to see there should not या मॉब ऐसे गैदर हो रहा है या स्टोन कर रहा है, तो that kind we need to be alert कि वो देख के बताना है इमीडिएटली आपका सीनियर ऑफिसर जो फील्ड में रहा होगा। हम लोग भी फील्ड में रहेंगे with some static control room वगैरह बना हुआ है एरियाज में, तो will cover whole route and 6th को है ये सेलिब्रेशन। तो besides central paramilitary forces and state government काफ़ी सारा इंस्टॉल किया गया है रूट में। बाकी कोऑपरेशन ऑफ the people, हम इसको पीसफुली कैसे मैनेज कर सकेंगे वो हमारे लिए चैलेंज है एंड हम इसको पूरा करके दिखाएंगे।
ଯିବା। ଆଜି ଫ୍ଲାଗ ମାର୍ଚ୍ଚ ହେଉଛି ରାମନବମୀ ପାଇଁ। କେତେ ଫୋର୍ସ ମୁତୟନ ହେଇଛନ୍ତି? ପୋଲିସ ଏଥର କ'ଣ କ'ଣ ସବୁ ବ୍ୟବସ୍ଥାକୁ ଆପଣେଇଛି?
ରାମନବମୀ ଯେଉଁ ଫେଷ୍ଟିଭାଲ୍ ଅଛି, ତାକୁ କେମିତି ପିସଫୁଲି ସେଲିବ୍ରେସନ୍ ହେବ ଇଷ୍ଟର୍ଣ୍ଣ ରେଞ୍ଜରେ, ପର୍ଟିକୁଲାରଲି ବାଲେଶ୍ୱର ଆଉ ଭଦ୍ରକ, ସେଥିପାଇଁ ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ପର୍ଟିକୁଲାରଲି ବାଲେଶ୍ୱର ପାଇଁ one company CRPF, one company BSF and one company Rapid Action Force ଅଛନ୍ତି ଆମ ପାଖରେ। ତା ବ୍ୟତୀତ 17 ପ୍ଲାଟୁନ୍ ଆମର OSAP ଆଉ ଆମର APR forces ବି ଅଛନ୍ତି। ତ ସେଇଟାକୁ ନେଇକରି ଆମେ ପୁଲିସ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରିଛୁ କଭର୍ କରିବା ପାଇଁ କି ସେନ୍ସିଟିଭ୍ ଯେଉଁ ପକେଟ୍ସ ଅଛି, ସେ ରୁଟ୍ସ ଏନ୍ ରୁଟ୍, ସେଇଟା ଆମେ କଭର୍ କରିବୁ through the paramilitary forces, central government forces and ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଫୋର୍ସେସ୍ ଅଛି। और ବିସାଇଡ଼୍ସ ଫୋର୍ସ ଆମ ପାଖରେ CCTV camera ବି ଲାଗେଇଛୁ। ତାପରେ ଡ୍ରୋନ୍ସ ଆମର ରିକ୍ୱିଜିସନ୍ କରିଛୁ। ଡ୍ରୋନ୍ସରେ ବି ଆମେ କଭର୍ କରିବୁ ସର୍ଭେଲାନ୍ସ କରିବା ପାଇଁ ପର୍ଟିକୁଲାରଲି। और ପୁଲିସ ପର୍ସନାଲ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ପ୍ରିଭେଣ୍ଟିଭ୍ ସେକ୍ସନ୍ ମାନଙ୍କରେ ଆକ୍ସନ୍ ନେବା ପାଇଁ। ଯେଉଁ ମିସଚିଫ୍ ମଙ୍ଗର, ଆଣ୍ଟି ସୋସିଆଲ୍ ଏଲିମେଣ୍ଟସ୍ ଯିଏ ଅଛନ୍ତି, ତାଙ୍କର ଉପରେ ଯେଉଁ ଆମର କାରବାଇ ହେବ ପ୍ରିଭେଣ୍ଟିଭ୍ ସେକ୍ସନରେ, ସେ ମଧ୍ୟ ଆମେ କାମ ଜାରି ରଖିଛୁ। ତା ବ୍ୟତୀତ ଆମର ଯେଉଁ ୱାରେଣ୍ଟ ଏକ୍ଜିକ୍ୟୁସନ୍ ଡ୍ରାଇଭ୍ ମଧ୍ୟ ଜାରି ଅଛି। ଯେଉଁମାନେ କି ପ୍ରିଭିୟସ୍ ହିଷ୍ଟ୍ରି ଅଛି କିମ୍ବା କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ବ୍ୟାକଗ୍ରାଉଣ୍ଡ ଅଛନ୍ତି, ଏଟାକୁ ଡିଷ୍ଟର୍ବାନ୍ସ କରିବା ପାଇଁ ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନେବା ପାଇଁ ଅଲରେଡ଼ି ପ୍ରୋସେସ୍ ଚାଲୁଅଛି। ତା ବ୍ୟତୀତ ଯେଉଁ ସୋସିଆଲ ସେଲ୍ ଆମର ତିଆରି ହେଇଛି ମନିଟରିଂ କରିବା ପାଇଁ, ସୋସିଆଲ ପାଟ୍ରୋଲିଂ ଯେଉଁ କହୁଛନ୍ତି, ସୋସିଆଲ ମିଡ଼ିଆ ସେଲ୍, ତାର ମାଧ୍ୟମରେ ମଧ୍ୟ ଆମେ ମନିଟର କରୁଛନ୍ତି କି କିଛି ରିମର, କିଛି ମିସଚିଫ୍ ମଙ୍ଗର୍ସ କିଛି ପୋଷ୍ଟ କରିଦେଉଛନ୍ତି କି କିଛି ଆଣ୍ଟି ଇନଫ୍ଲାମେଟରି ସ୍ଲୋଗାନ୍ସ କିଛି ଦେଉଛନ୍ତି କିମ୍ବା ରାଇଟିଂ କରୁଛନ୍ତି, ସେଇଗୁଡ଼ାକ ମଧ୍ୟ ନଜରରେ ରଖିବା ପାଇଁ ଅଲରେଡ଼ି ଦେଖିଥିବେ, ଇଲେକ୍ସନ୍ ଟାଇମ୍ରେ ଯେମିତି ସେଲ୍ ଗଠନ କରାଯାଇଥିଲା, ଏବେ ବି social media monitoring cell already formation ହେଇକରି ତାର ଜଣେ DSP level officer nodal officer ଅଛନ୍ତି ମନିଟରିଂ କରିବା ପାଇଁ।
ଭଦ୍ରକ ପାଇଁ ସାର୍ କିଛି ସ୍ପେଶାଲ?
ଭଦ୍ରକ ପାଇଁ ବି ଆମର 26 ପ୍ଲାଟୁନ୍ ଫୋର୍ସେସ୍ ଆମର ଡିପ୍ଲୟମେଣ୍ଟ ହେଇଛନ୍ତି ଷ୍ଟେଟ୍ ପୋଲିସ ଫୋର୍ସର APR ଆଉ OSAP। ତାର ବ୍ୟତୀତ ଏକ୍ସଟ୍ରା ଫୋର୍ସେସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପାଇଛୁ ଆମେ, one company CRPF, one company BSF and one company Rapid Action Force ମଧ୍ୟ ବି ଅଛନ୍ତି ସେଠି।
ଆମର ବାଲେଶ୍ୱର ନା ବାଲେଶ୍ୱର ସମୁଦାୟ କେତେ ପୋଲିସ ଫୋର୍ସ ଅଫିସର ସବୁ ନିଯୁକ୍ତ ହେବେ? ଆଉ ବିଶେଷ କରି ଯେଉଁମାନେ ଧର ସପୋଜ ପବ୍ଲିକ ଜଣେ ଚାହିଁବ ପୋଲିସର ହେଲ୍ପ ନେବା ପାଇଁ, ସେ କେମିତି ନେବ?
ଆମର ଫୋର୍ସ ବାଲେଶ୍ୱର ପାଇଁ particularly 17 platoon state government force ଅଛନ୍ତି। ତାର କୁ ଛାଡ଼ିକିରି ତିନି କମ୍ପାନୀ ଫୋର୍ସ ଅଛନ୍ତି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍। ତା ଭିତରେ CRPF, BSF, Rapid Action Force। Public ପାଇଁ ଆମେ କେମିତି ପିସଫୁଲି ଆଉ କେମିତି ପବ୍ଲିକ୍ ଏନ୍ଜୟ କରିପାରିବେ ସେଲିବ୍ରେସନଟାକୁ, ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛୁ, ଇଲାବୋରେଟ୍ ଆରେଞ୍ଜମେଣ୍ଟ। ତ ତେଣୁ ତାଙ୍କୁ ଡରିବା ଦରକାର ନାହିଁ, ସେମାନେ ପୁଲିସକୁ ଆପ୍ରୋଚ୍ କରିପାରିବେ। କିଛି ଡାଉଟ୍ ଅଛି, କିଛି ଗ୍ରିଭେନ୍ସ ଅଛି କି କିଛି ଖବର ଅଛି, ଇନଫର୍ମେସନ୍ ଅଛି, ତ 24x7 ଗୋଟେ କଣ୍ଟ୍ରୋଲ ରୁମ୍ ବି ଖୋଲିଛୁ। ସେ ମାଧ୍ୟମରେ ମଧ୍ୟ ସେ ଆମକୁ ଇନଫର୍ମେସନ୍ ଦେଇପାରିବେ। ସେ ସେଲ୍ ଅଛି ଆମର।
ସାର୍, ଯେଉଁଗୁଡ଼ା ସେନ୍ସିଟିଭ୍ ଜୋନ୍ ଅଛି, ସେଠି ଟେମ୍ପୋରାରୀ ଆଉଟପୋଷ୍ଟ କରାଯାଇଛି କି ସାର୍?
ହଁ, ସେନ୍ସିଟିଭ୍ ଯେଉଁ ରୁଟ୍ ଗୁଡ଼ାକରେ ଯେଉଁଟା ସେନ୍ସିଟିଭ୍ ପକେଟ୍ସ ଅଛି, ସେଥିରେ ଆମର ଷ୍ଟାଟିକ୍ ଗାର୍ଡ଼ ଲାଗିଛନ୍ତି। ତାପରେ ମୋବାଇଲ ପେଟ୍ରୋଲିଂ ମାଧ୍ୟମରେ ବାକି ଏରିଆ ଆମେ କଭର କରିବୁ। ଅର୍ ପ୍ରପର୍ ଆରେଞ୍ଜମେଣ୍ଟ, ଯେମିତି କହିଲି, executive magistrate, videography, photography, ambulance, fire brigades, executive magistrate, everything has been arranged. ମାନେ we are well prepared to handle, to peacefully function କେମିତି ହେଇପାରିବ। ଆଣ୍ଡ ପବ୍ଲିକ୍ ମାନଙ୍କୁ ମଧ୍ୟ ମୁଁ ଅପିଲ୍ କରିବି କି ସେମାନେ ମଧ୍ୟ କୋଅପରେଟ୍ କରିବେ ଆଣ୍ଡ କିଛି ଇନଫର୍ମେସନ୍ ଅଛି, କିଛି ଡାଉଟ୍ ଅଛି, ତ ଆମମାନଙ୍କୁ ଦେଲେ ରିଉମରରେ ବିଲିଭ୍ କରିବେ ନାହିଁ ସେମାନେ। ସେ ଆମମାନଙ୍କୁ ପଚାରିବେ। ଆମର ଅଲରେଡ଼ି ସେଲ୍ ଓପନ୍ ଅଛି। We are always ready to help public.
Thank you, sir.
Balasore ଜିଲ୍ଲା ପାଇଁ ପ୍ରସ୍ତୁତି କିଭଳି? ସୋରରେ ହେଉଛି ରାମନବମୀ, ବାଲେଶ୍ୱରରେ ହେଉଛି, ପୋଲିସର ବ୍ୟାପକ ପ୍ରସ୍ତୁତି କ'ଣ ରହିଛି? କ'ଣ କ'ଣ ଆକ୍ସନ୍ ସ୍ପେଶାଲ ନିଆ?
ଏଇ ପର୍ବପର୍ବାଣୀ ଆଗରୁ ହିଁ ଆମର ସ୍ପେଶାଲ ଡ୍ରାଇଭ୍, NBW execution ହଉ, 126 BNSS, 129 BNSS, bail cancellation report, ବହୁତ ଗୁଡ଼ାଏ ଯେ ଆମର ପ୍ରିଭେଣ୍ଟିଭ୍ ମେଜର୍ସ ଥାଏ, ସେଗୁଡ଼ା ଆମେ ଆଇନ ଅନୁସାର କରୁଛୁ। ତା ଛଡ଼ା ଆମର ରେଗୁଲାର ପୋଲିସ ପେଟ୍ରୋଲିଂ, ନାକା blocking, checking, motor vehicle checking, ଏସବୁ ଗୁଡ଼ାକ ଜିନିଷ ଚାଲୁଛି। ଆମର ଗତ କେତେ ଦିନ ଧରି with the help of the paramilitary forces ଆମର ଫ୍ଲାଗ ମାର୍ଚ୍ଚ ବହୁତ ଗୁଡ଼ାଏ ଚାଲେ ଆମେ କରି ଆସୁଛୁ। ଆଜି ବି ଆମର ଗୋଟେ ବଡ଼ ଧରଣାରେ ଫ୍ଲାଗ ମାର୍ଚ୍ଚ ଅଛି। ଏଥିରେ ଆମେ ଡ୍ରୋନ୍ର, CCTVର, ସବୁ ମଡ଼ର୍ଣ୍ଣ ଟେକ୍ନିକାଲ ଏଡ଼୍ର ବି ବ୍ୟବହାର କରୁଛୁ। ବାକି ଆମର ପୋଲିସ ଆରେଞ୍ଜମେଣ୍ଟ ବହୁତ ହି ଭିଭିଡ଼ ଅଛି। ଏଥିରେ 17 platoon state forces, which includes both Odisha State Armed Police ଆଉ ଆମର APR local police. ତା ଛଡ଼ା ତିନିଟା CAPF company ବି ଆସିଛନ୍ତି। ତାଙ୍କର ସାଙ୍ଗେ ତାଙ୍କେ ବ୍ୟବହାର କରି କରି ଆମେ ଯେତିକି ବି ଷ୍ଟ୍ରାଟେଜିକ୍ ଲୋକେସନ୍ସ ଅଛି, ସବୁଆଡ଼େ ଆମର along the route lines ଆମେ ତାଙ୍କେ ପୋଷ୍ଟ କରୁଛୁ। ନିହାତି ଆମେ ଏସୋର୍ଡ଼ ଅଛୁ କି ଲୋକଙ୍କର କୋଅପରେସନରେ ଆମର ଏଇ ରାମନବମୀ ବହୁତ ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାରେ ପରିଚାଳନା হবে।
ଲାଇନରେ ଯାଅ, ଲାଇନ୍ ନହେଲା ଭଲ ଲାଗୁନି।